କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ପଞ୍ଚାୟତର ଦୁଆରଶୁଣି ଗ୍ରାମ। ଏହି ଗ୍ରାମରେ ରୁହନ୍ତି କାହ୍ନୁ ଜୁଆଙ୍ଗଙ୍କ ପରିବାର। ସ୍ତ୍ରୀ କିଛି ଦିନ ପୂର୍ବେ ଆରପାରିକି ଚାଲିଯିବା ପରେ ଏଇ କିଛି ଦିନ ହେବ କାହ୍ନୁ ଜୁଆଙ୍କ ମୃତ୍ୟୁ ଘଟିଛି। ଏବେ ତିନି ପିଲା ଅନାଥ। ନା ଅଛି କିଏ ସାହାରା, ନା ସହଯୋଗ କରିବା ପାଇଁ ହାତ। ଏଇ ଦୁଃଖଦ ଖବର ଆମ ଟିମ୍ ପାଖରେ ପହଞ୍ଚିଲା ପରେ କାହ୍ନୁ ଜୁଆଙ୍କ ଶୁଦ୍ଧିକ୍ରିୟା ପାଇଁ ସହଯୋଗର ହାତ ବଢ଼େଇଛି ଆମ ହେଲ୍ପ ଇଣ୍ଡିଆ ଅନୁଷ୍ଠାନ। କିଛି ଅର୍ଥ ପ୍ରଦାନ କରିବା ସହିତ ପିଲାମାନଙ୍କ ପାଇଁ ଡ୍ରେସ୍, ପୋଷାକ, ଚପଲ ପ୍ରଦାନ କରିଛି ଆମ ଟିମ୍। ବହୁତ ଶୀଘ୍ର ପିଲାମାନଙ୍କୁ କେନ୍ଦୁଝର ଚାଇଲ୍ଡ ଲାଇନ୍ ସହିତ ଯୋଗାଯୋଗ ହୋଇଛି, ସେ ତାଙ୍କୁ ରେସ୍କ୍ୟୁ କରିବ ବୋଲି ଆମ ଟିମ୍କୁ ଜଣେଇଛନ୍ତି। ଭଗବାନ ଏଇ ତିନି ପିଲାକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ସେ ଯେମିତି ବଡ଼ ହୋଇ ଆଗକୁ ଭଲ ମଣିଷ ହେବେ। ଆମ ଟିମ୍ ତରଫରୁ କାହ୍ନୁ ଜୁଆଙ୍କ ପରିବାରକୁ 21,602 ଟଙ୍କା ପ୍ରଦାନ କରାଯାଇଛି। ଆମ ସଦସ୍ୟମାନଙ୍କ ଦ୍ୱାରା କଲେକ୍ସନ୍ କରାଯାଇ ନିଜ ପକେଟ୍ ଖର୍ଚ୍ଚରୁ କାଟି ସଦସ୍ୟମାନେ ଯେଉଁ ଟଙ୍କା କଲେକ୍ସନ୍ ହୋଇଥିଲା, ତାକୁ ଆଜି କାହ୍ନୁ ଜୁଆଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଏ ପିଲାମାନେ ଆଗକୁ ବଡ଼ ମଣିଷ ହୁଅନ୍ତୁ, ଏତିକି ଭଗବାନ ଜଗନ୍ନାଥ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ମା, ତମକୁ ଯେଉଁ ସାହାଯ୍ୟ ମିଳିଲା, ତମେ ଏଥରକ ତମର ଶୁଦ୍ଧିକ୍ରିୟା ସବୁ କାମ କରିପାରିବ ତ? ଭୋଜି ଭାତ ସବୁ ହେଇଯିବ ତ? ଆଁ, ଯେଉଁ ଅସୁବିଧା ଥିଲା ପିଲାମାନଙ୍କ ଡ୍ରେସ୍ ଫ୍ରେସ୍, ଆଜି ପଇସା ଦିଆହେଲା, ସବୁ କାମ ହେବ ତ ଏଥର? ତମ ଯେଉଁ ଯାହା ଖର୍ଚ୍ଚ ବାର୍ଚ୍ଚ ହେବ, ଚେଷ୍ଟା କରିବ ଯେମିତି ସୁରକ୍ଷିତ ସବୁ କାମ କରିବା ପାଇଁ। ଆଁ ଭାଇ, ତମକୁ ଆଜି ଯେଉଁ ଆର୍ଥିକ ପଇସା ଦିଆହେଲା, ତମ ଯେଉଁ ଶୁଦ୍ଧିକ୍ରିୟା ଯାହା ଖର୍ଚ୍ଚ ବାର୍ଚ୍ଚ ହେବ ସବୁ ହେଇଯିବ ତ ଇଏ? ହଁ, 21,000 ଯେଉଁ 602 ସବୁ କାମ ହେଇପାରିବ ତ? ଏବେ ଯେଉଁ ଅସୁବିଧା ଅଛି ସବୁ ସମାଧାନ ହେଇପାରିବ ତ? ଆଉ ଭୋଜି ଫୋଜି ଯାହା ଖର୍ଚ୍ଚ ହେବ ଏଇ ପଇସାରେ ଖର୍ଚ୍ଚ କରିବେ, ଆଉ ଡ୍ରେସ୍ ଫ୍ରେସ୍ ଯାହା କିଣିବେ ତ? ପିଲାଙ୍କ ପାଇଁ ନୂଆ ଡ୍ରେସ୍ ଆସିଛି ଏଠି, ତମେ ଯାଉ ଡ୍ରେସ୍ ଯାହା ଦରକାର କିଣିଦେବ।
ସେଟା ତମ ପରେ ବାଛିବନି ମା, ତାପରେ
ତମ ତ ଆଜି ଯେଉଁ ଆଜି ପଇସା ସହଯୋଗ କଲେ, ସେଥିରେ ତମ ଦଶ କାର୍ଯ୍ୟ ରୋଷେଇ ବାସ ସବୁ ହେଇପାରିବ ତ? ଡ୍ରେସ୍ କିଣାକିଣି ସବୁ କରି ହେଇଯିବ ତ?
ହବ, ଯେତିକି ନାଇଁ ହେବ ଆଜ୍ଞା, ତାପରେ ଦେଖିବୁ।
ନାଇଁ, ଯେତିକି ସହଯୋଗ ଆପଣ ଟିକେ ଟିକେ ତ ସୁବିଧା ଟିକେ ଆପଣଙ୍କୁ ତ ସହଯୋଗ ଯୋଗେଇବ ନା? ଟିକେ ଅସୁବିଧା ଥିଲା ପଇସା, ଯଦି ପଇସା ପତ୍ର ସହଯୋଗ ନ ହେଇପାରନ୍ତା କେମିତି କରିଥାନ୍ତେ ପୁଣି ଦଶ?
ସେଇଟା ଆଜ୍ଞା ଯେତିକି ସାହାଯ୍ୟ କରିଦେଲେ ଆଉ।
ଯଦି ଆମେ ଆଜି ନ ଆସିପାରିଥାନ୍ତୁ, କେମିତି କ'ଣ କରିଥାନ୍ତେ?
ନ ଆସିଥିଲେ ଆଜ୍ଞା ଜମିବାଡ଼ି ବନ୍ଧା ପକେଇଥାନ୍ତି ଆଉ।
ଭୂମି ବନ୍ଧା ପକେଇକି କରିବେ?
ଆଉ ନହେଲେ ଆଜ୍ଞା ଏଟା କେମିତି କ'ଣ କରିଥାନ୍ତି ଆଉ?
ଗାଁରେ ଖାଇବାକୁ ଦେବାକୁ ବାଧ୍ୟ ନାଇଁ, ସେ ଗାଁରେ ଯେଉଁ ପରମ୍ପରା ଅଛି। ଜମି ଗୁଡ଼ା ବନ୍ଧା ପକେଇଲେ କେତେ ଟଙ୍କା ହେଇଥାନ୍ତା ଆପଣଙ୍କର?
ଯେତିକି ହେଇଥାନ୍ତା ଆଜ୍ଞା, ଆଉ କ'ଣ କରିଥାନ୍ତି, ଯାହା 10-12 ହଜାର ଟଙ୍କା ହେଇଥାନ୍ତା ଆଉ।
ଜମି ତ ବନ୍ଧା ପକେଇଲେ 12,000 ଟଙ୍କା ଜମାରୁ, ସେଥିରେ କ'ଣ ହେଇପାରିଥାନ୍ତା ଦଶ କାମ?
ଯେତିକି ହେଇଥାନ୍ତା ଆଜ୍ଞା, ଆଉ କ'ଣ କରିଥାନ୍ତି।
ଆଜି ଆମ ସଦସ୍ୟ ଅଛନ୍ତି ଯେଉଁ ଆପଣଙ୍କର ଶଲେନ୍ଦ୍ର ଭାଇ। ଭାଇ, ଆଜି କ'ଣ କହିବେ? ଆଜି ଆପଣଙ୍କ ଯେଉଁ ଆଜି ସହଯୋଗ କଲେ ଆମ ଟିମ୍, ଆପଣଙ୍କ ସହଯୋଗରେ ଟିମ୍ ସହଯୋଗ କଲେ, ତାଙ୍କ ଶୁଦ୍ଧିକ୍ରିୟା କେମିତି ହେଇ ସୁରୁଖୁରୁରେ ହେଇପାରିବ ତ?
ଦେଖନ୍ତୁ ସାର୍, ସିଏ ତାଙ୍କର ସିଚୁଏସନ୍ ବହୁତ ଖରାପ ଥିଲା। ସେ ଜମି ବାଡ଼ି ବନ୍ଧା ଦେଇକରି ଶୁଦ୍ଧିକ୍ରିୟା କରିବେ ବୋଲି ମୋତେ ଫୋନ୍ କରି କରି ଅସମାଳ କରିଦେଇଥିଲେ, ବୁଝିଲେ ନା ନାହିଁ? କିନ୍ତୁ ଯାହା ହଉ, ଏଠି ତ ଖାଲି ଆମର ସାହାଯ୍ୟ ବୋଲି କହିବନି, ଏଠି ଆପଣମାନଙ୍କର ହେଲ୍ପ ଇଣ୍ଡିଆ ଟିମ୍ର ସମ୍ପୂର୍ଣ୍ଣ ସାହାଯ୍ୟ ଯୋଗୁଁ ଆଜି ତାଙ୍କୁ ପଇସା 21,600 ଗୋଟେ ସମଥିଙ୍ଗ କେତେ ଏମିତି ଦିଆହେଇଛି, ଆଉ ଡ୍ରେସ୍ ପତ୍ର ଦିଆହେଇଛି, ଜୁତା ଦିଆହେଇଛି। ଏବେ ସେମାନେ ତାଙ୍କର ଶୁଦ୍ଧିକ୍ରିୟା ଆରାମରେ ସୁଚାରୁ ରୂପେ ହେଇପାରିବ। ଜମିବାଡ଼ି ଆଉ ବନ୍ଧା ଦେଇପାରିବେନି।
ସିଏ କହୁଥିଲେ ବନ୍ଧା ପକାଉଥିଲେ କ'ଣ 8,000 ଟଙ୍କାରେ ଶୁଦ୍ଧିକ୍ରିୟା ହେଇପାରିଥାନ୍ତା?
8,000 ଟଙ୍କାରେ ଶୁଦ୍ଧିକ୍ରିୟା ତ ହେଇପାରିନଥାନ୍ତା। ସେମାନେ କ'ଣ କରିଥାନ୍ତେ ଜାଣିଛନ୍ତି ନା? 8,000 ଟଙ୍କାରେ ବନ୍ଧା ଦେଇଥାନ୍ତେ, ତାପରେ କେଉଁଠି ଯାଇକି ମୂଲିଆ ଲାଗିଥାନ୍ତେ ଗୋଟେ ବର୍ଷ ପାଇଁ, ପୁଣି ପଇସା ଆଣିଥାନ୍ତେ।
ସୁଧ ହାତ ଉଧାରି।
ହଁ, ହାତ ଉଧାରି ଆଗେ ଆଣିକି ଏଇଟା ଚାଲିଥାନ୍ତା, ତାପରେ ଯାଇକି ମୂଲିଆ ଗୋଟେ ରହିଥାନ୍ତେ କେଉଁଠି ରହିକି, ତାପରେ ଆଣିକି ଶୁଦ୍ଧିକ୍ରିୟା କରିଥାନ୍ତେ।
ଆଉ ଯାହା ହଉ, ଆପଣଙ୍କ ସହଯୋଗ ପାଇଁ ଆଜି ସକ୍ସେସ୍ ହେଇପାରିଛି।
ଆମ ସହଯୋଗ ନାହିଁ, ଆମ ସହଯୋଗ ତ ଅଛି।
ଆପଣ ଯେଉଁ ଦୁଃଖରେ ପିଲାମାନେ କାନ୍ଦୁଥିଲେ ଦେଖିକି ସେଇ କଥା କହିଥିଲେ।
ସେ କଥା ଆଜ୍ଞା ମନେ, ମୁଁ ସେଇଥିପାଇଁ ମନେ କରୁନି ସେ କଥା। ସେଇ ଯେଉଁ ସାନ ସର୍ବା ସାନଟା ଆଜ୍ଞା ନାଇଁ କି, ତାକୁ ଏଇନା ବି ଦେଖନ୍ତୁ ତ କ'ଣ ହେଉଛି, ସିଏ ମାନେ ତା ମନର ଭୟ, ମା ବାପା ସେମିତି କ'ଣ ସେ କଥା ମାନେ ସେଇଟା ଅନୁଭବ ମୁଁ କରୁନି। ସେଇଥିପାଇଁ ମୁଁ ବିନ୍ଦାସରେ ରହୁଛି ଟିକେ, ସେ କଥା ମୁଁ ଭାବୁନାହିଁ, ବୁଝିଲେ ନା।